ଆଜି ମୁଁ ନେଇ ଆସିଛି ଓଡ଼ିଆ ପାରମ୍ପରିକ ସ୍ୱାଦର ଖାସ୍ ଝଲକ ଦ୍ୱିତୀୟା ଘାଣ୍ଟ। ଏହା କେବଳ ଗୋଟିଏ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଆ ଘରର ସଂସ୍କୃତି, ପାରମ୍ପରିକତା ଆଉ ଓଡ଼ିଶା ମାଟିର ସୁଗନ୍ଧର ଜୀବନ୍ତ ରୂପ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଶସ୍ୟ ଏବଂ ବିଭିନ୍ନ ପ୍ରକାର ପରିବା ଆଉ ଘରୋଇ ମସଲା ମିଶ୍ରଣରେ ତିଆରି ହୋଇଥିବା ଏହି ଘାଣ୍ଟ, ଯାହାର ନାମ ହେଉଛି ଦ୍ୱିତୀୟା ଘାଣ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ମାମି କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍କୁ ବି ମଧ୍ୟ ଫଲୋ କରିଦେବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଦ୍ୱିତୀୟ ଘାଣ୍ଟର ଷ୍ଟେପ୍ ବାଇ ଷ୍ଟେପ୍ ରେସିପିଟି। ଆସନ୍ତୁ ଜାଣିବା ଦ୍ୱିତୀୟ ଘାଣ୍ଟ ପାଇଁ ମୁଁ କ'ଣ ସବୁ ପରିବା ଏଠି ନେଇଛି। ପରିବା ମଧ୍ୟରେ ଏଠି ବିମ୍ ନେଇଛି, ଝୁଡ଼ଙ୍ଗ, ତାପରେ ସାରୁ, ତାପରେ ଏଇଟା ହେଲା ଫୁଲକୋବି ଆମର, ତାପରେ ଗାଜର ଚାରୋଟି, ବୋଇତାଳୁ, ପୋଟଳ ଚାରୋଟି, ଟମାଟର ତିନୋଟି, ବିଟ୍ ଗୋଟେ, ବଡ଼ ବାଇଗଣ ଗୋଟେ, ଜହ୍ନି, ବୁଢ଼ା କାକୁଡ଼ି, ଓଉ, ପାଣି କଖାରୁ ଆଉ ଅମୃତଭଣ୍ଡା। ନଡ଼ିଆ ଗୋଟେ ନେଇଛି। ଫାଳେ ନଡ଼ିଆ ଏଥିରେ କୋରିକି ପକାଇବି ଆଉ ଫାଳେ ଖଣ୍ଡ ଖଣ୍ଡ କରିକି କାଟିକି ରଖିବି। ଆଉ କଦଳୀ ଏଠି ଆଡ଼୍ କରିବା ଭୁଲି ଯାଇଥିଲି, ପଛରେ ଏଠି କଞ୍ଚା କଦଳୀ ଏଠି ଆଡ଼୍ କରିଛି। ଆଉ ସେ ଭିତରେ ମୋର ଓଉ, ପାଣି କଖାରୁ ଆଉ ବୁଢ଼ା କାକୁଡ଼ି ସବୁ କଟାକଟି ପ୍ରାୟ ସରିଗଲାଣି। ଏଇଭଳି ମୁଁ ସବୁ ପରିବା ସବୁ କାଟି କୁଟିକି ଭଲ ଭାବରେ ଧୋଇ ନେବି।
ହାଣ୍ଡିଟେ ବସେଇଦେଲି, କିଛି ତେଲ ଦେଇଛି। ଏଠି ପରିବା ସବୁ କାଟି ରଖିଛି ଘାଣ୍ଟ ପାଇଁ। ପରିବା ସବୁ ଏଥିରେ ପକାଇଦେବା। ସାରୁ ଗୁଡ଼ା ଦେଇଦେବା, ଆକୁ ଭଲ ଭାବରେ ଗୋଳେଇ ନେବା, ଢାଙ୍କିଦେବା।
ସେପଟେ ପରିବା ସିଝୁଥିବା ଭିତରେ ମୁଁ ଏପଟେ ଆଉ ଏକ ଗ୍ୟାସ୍ ଫ୍ଲେମ୍ରେ କଢ଼ାଟେ ବସେଇ ଦେଇ ସେଥିରେ ପୂର୍ବରୁ ଭିଜେଇ ରଖିଥିବା ନାଲି ଚଣା, ମୁଗ ଏବଂ ମଟର ସେଥିରେ ଅଳ୍ପ କିଛି ସମୟ ଭାଜି ଦେଇ ତାପରେ ଘାଣ୍ଟରେ ଦେବି। ମୁଁ ଘାଣ୍ଟରେ ଏସବୁ ଚଣା ଭାଜିକି ଦିଏ, ଆଉ ସେମିତି ଦେଲେ ବି ଚଳିବ, କିନ୍ତୁ ଆପଣମାନେ ସବୁ କେମିତି ଦିଅନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଠି ମୁଁ କଦଳୀକୁ କାଟିକି ହଳଦୀ ପାଣିରେ ପକେଇକି ରଖିଥିଲି, ଆକୁ ଏଥିରେ ଦେଇଦେବା।
ଆମେ ଘାଣ୍ଟ ଦେହରେ ଜମାରୁ ପାଣି ୟୁଜ୍ କରିବାନି, କାରଣ ଦେଖନ୍ତୁ, ପରିବା ଭିତରୁ ବହୁତ ପାଣି ସବୁ ବାହାରି ଆସିଛି। ପରିବାରେ ଏକ ନ୍ୟାଚୁରାଲ୍ ପାଣି ଅଛି, ସେଇ ପାଣିରେ ହିଁ ଘାଣ୍ଟଟା ସିଝିବ। ପାଣି ଯଦି ଆଡ଼୍ କରିବା, ତାହେଲେ ଘାଣ୍ଟ ଜମାରୁ ଭଲ ଲାଗିବନି, ପାଣିଚିଆ ଲାଗିବ। ତାପରେ ଏଠି ମୁଁ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ ଆଡ଼୍ କରିଦେଇଛି। ତାପରେ ଭଲ ଭାବରେ ଏଠି ଗୋଳେଇ ନେଇଛି। ପରିବା ମଧ୍ୟରେ ମୁଁ ବାଇଗଣ ଦେଇନଥିଲି। ବାଇଗଣ ଆଗତୁରା ଦେଲେ ସିଝିଯିବ, ସେଥିପାଇଁ ବାଇଗଣକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ପଛରେ ଆଡ଼୍ କରୁଛି। ତାପରେ ଭଲ ବାଇଗଣ ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେଇଛି, ତାପରେ କଭର୍ କରିନେଇଛି।
ଏଠି ଯେଉଁ ମଟର ଭାଜୁଥିଲୁ, ମଟରରେ ଟିକେ ଲୁଣ ଦେଇନଥିଲି, ଲୁଣ ଟିକେ ପକାଇଦେବା। ଖଣ୍ଡ ଖଣ୍ଡ ଯେଉଁ ନଡ଼ିଆ ସବୁ କାଟିକି ରଖିଥିଲି, ଏଥିରେ ଦେଇଦେବା, ଗୋଳେଇଦେବା। ଏଥିରେ ଟମାଟର ସବୁ ପକାଇ ନେବା, ଗୋଳେଇ ଦେବା ଆକୁ। ନାଲି ଚଣା, ମଟର, ମୁଗକୁ ଯେଉଁ ଭାଜିକି ରଖିଥିଲେ, ଏଥିରେ ସବୁ ଦେଇଦେବା। ତାପରେ ଆକୁ ବି ଭଲ ଭାବରେ ଗୋଳେଇ ନେବା। କାବୁଲ ଚଣା ସିଝେଇକି ରଖିଥିଲି, ଏଥିରେ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଓଉ ସବୁ କାଟିକି ରଖିଥିଲି, ଆକୁ ପ୍ରେସର କୁକର୍ ଦେଇକି ଗୋଟେ ସିଟି ମାରିଦେବି, ଗୋଟେ ସିଟି ମାରିଦେବା। ସବୁ ପରିବା ଆମେ ପକାଇଦେଲୁ। ଏ ପରିବା ସବୁ ସିଝିବା ଭିତରେ ଆମେ ମସଲାଟାକୁ ଯୋଗାଡ଼ କରିଦେବା। ଦ୍ୱିତୀୟ ଘଣ୍ଟା ମସଲା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି, ଆସନ୍ତୁ ଜାଣିବା। ମୁଁ ମସଲା ପାଇଁ ଏଠି ନେଇଛି ରସୁଣ କିଛି ନେଇଛି, ଚାରିଟା ଶୁଖିଲା ଲଙ୍କା ନେଇଛି, କିଛି ଜିରା ନେଇଛି, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି, ଆଉ ଏଠି ନେଇଛି ଗୋଟା ଗରମ ମସଲା ନେଇଛି, ଡାଲଚିନି ଦୁଇ ତିନି ଖଣ୍ଡ ନେଇଛି, ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ ଚାରିଟା ନେଇଛି, ଆଉ କିଛି ଅଦା ନେଇଛି। ଆଉ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ମସଲା ସବୁ ଧୋଇ ନେଇଛି, ଗ୍ରାଇଣ୍ଡର ଜାର୍କୁ ପୂରେଇଦେବା। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏଠି ଗୋଟେ ମିଡ଼ିୟମ୍ ସାଇଜର ପିଆଜ ନେଇଯିବା। ପିଆଜ ଭାଜିବାର ମୋର ଏଠି କିଛି ସମୟ ହେଇଗଲାଣି। ପିଆଜ ମଧ୍ୟ ବ୍ରାଉନ୍ ହେଇଗଲାଣି। ଏ ସମୟରେ ଯେଉଁ ବାଟି ରଖିଥିବା ମସଲା ସବୁ ଏଥିରେ ଦେଇଦେବା। ମସଲା ପାଣି ଦେଇଦେବା, ଏହାକୁ ଭଲ ଭାବରେ କଷିବା। ଏଠି ଆବଶ୍ୟକ ଅନୁସାରେ ହଳଦୀ ଦେଇଦେବା, ଲଙ୍କାଗୁଣ୍ଡ ମଧ୍ୟ ଦେଇଯିବା। ଭଲ ଭାବରେ ଗୋଳେଇ ନେବା। ଏଥିରେ କିଛି ଗୁଡ଼ ଦେଇଦେବା। ଓଉ ଯେଉଁ ସିଝେଇ ରଖିଥିଲି, ଏଥିରେ ଏଇ ଟାଇମ୍ରେ ପକାଇଦେବା। ଆମ ପରିବା ପ୍ରାୟ ସିଝିଗଲାଣି। ଟାଇମ୍ରେ ଓଉଟାକୁ ପକାଇକି ଆକୁ ଭଲ ଭାବରେ ମିଶାଇଦେବା। ଏଥିରେ କରି ପାଉଡ଼ର ଟିକେ ଦେଇଦେବା, ଚିକେନ୍ ମସଲା ଟିକେ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ମୋର ମସଲା ପୁରା କଷି ହେଇଗଲାଣି।
ତାପରେ ଏଇ ମସଲା ସବୁକୁ ଘାଣ୍ଟ ହାଣ୍ଡିରେ ସବୁ ଦେଇଦେବା।
ମସଲାଟା ଢାଳିଦେବା, ଭଲ ଭାବରେ ଗୋଳେଇ ନେବା। ନଡ଼ିଆ କୋରା ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଧନିଆ ପତ୍ର ଦେଇଦେବା।
ଆମର ପ୍ରସ୍ତୁତ ହେଇଗଲା ଦ୍ୱିତୀୟା ଘାଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଜିର ଏହି ଖାସ୍ ପାରମ୍ପରିକ ଦ୍ୱିତୀୟା ଘାଣ୍ଟ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ସପୋର୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ଓ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ। ଆପଣମାନଙ୍କର ସେଇ ଭଲ ପାଇବା ଓ ସପୋର୍ଟ ମୋତେ ଆଗକୁ ବଢ଼ିବାର ଶକ୍ତି ଦେଉଛି ଓ ନୂଆ ନୂଆ ରେସିପି ଆଣିବାରେ ଆତ୍ମବିଶ୍ୱାସ ଦେଉଛି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ଖାଆନ୍ତୁ ଆଉ ଓଡ଼ିଆ ସ୍ୱାଦକୁ ସଦା ସର୍ବଦା ସ୍ମରଣ ରଖନ୍ତୁ। ଜୟ ଜଗନ୍ନାଥ।